ମଲା ଝିଅ ବଞ୍ଚିବ, ସର୍ପାଘାତରେ ମୃତ୍ୟୁବରଣ କରୁଥିବା ଝିଅ ବଞ୍ଚିବ, ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବାପା ମା ପରିବାର ଲୋକେ ମିଶି ଝିଅକୁ ଏକ କଦଳୀ ଭେଳାରେ ଫୁଲରେ ସଜାଇ ମଶାରୀ ଟାଙ୍ଗି ନଈରେ ଭସାଇଛନ୍ତି। ବିଶ୍ୱାସ ରହିଛି ଝିଅକୁ ସର୍ପ ଦେବୀ ମନସା ଦେବୀ ତାଙ୍କୁ ବଞ୍ଚାଇ ଦେବେ। ଏ ଅନ୍ଧବିଶ୍ୱାସ ରହିଛି ଯେ ଏଇଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଝିଅକୁ ଯେତେବେଳେ ସାପ କାମୁଡ଼ିଛି, ତାର ମୃତ୍ୟୁବରଣ ହୋଇଛି, ତାକୁ ଗୋଟେ କଦଳୀ ଭେଳାରେ ଫୁଲରେ ସଜାଇ ମଶାରୀ ଟାଙ୍ଗି ନଈରେ ଭସାଯାଇଛି। କାହିଁକିନା ଏମାନଙ୍କର ରହିଛି ବିଶ୍ୱାସ ଯେ ୟାକୁ ଯେଉଁ ରହିଛନ୍ତି ସର୍ପଦେବୀ ରହିଛନ୍ତି ମନସା ଦେବୀ, ସେ ତାଙ୍କୁ ବଞ୍ଚାଇ ଦେବେ। ଏଭଳି କଲେ ତାଙ୍କୁ ବଞ୍ଚାଇ ଦେବେ, ସେ ସର୍ପାଘାତରୁ ବଞ୍ଚିଯିବେ। ଏଭଳି ଅନ୍ଧବିଶ୍ୱାସ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ବଙ୍ଗଳା ଭାଷାଭାଷୀଙ୍କ ମଧ୍ୟରେ ଏଭଳି ବିଶ୍ୱାସ ରହିଛି ଏବଂ ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଥିଲା। ବର୍ତ୍ତି ଗାଁର ସୁଦାମ ଦାସଙ୍କ 7 ବର୍ଷର ଝିଅ ପ୍ରିୟା ଦାସଙ୍କୁ ଗତକାଲି ରାତିରେ ଏକ ବିଷଧର ସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ମୃତ୍ୟୁ ପରେ ପରିବାର ଲୋକେ ଏଭଳି କରିଥିଲେ, ଏକ ଡଙ୍ଗା ଯେଉଁ ଭେଳା କରିଥିଲେ, କଦଳୀ ଭେଳା କରିଥିଲେ, ସେଥିରେ ଫୁଲରେ ସଜାଇ ଝିଅକୁ ଶୁଆଇଥିଲେ ଏବଂ ମଶାରୀ ଟାଙ୍ଗି ଭସାଇ ଦେଇଥିଲେ ଏବଂ ସେଥିରେ କିଛି ଠିକଣା ମଧ୍ୟ ଲେଖିଥିଲେ, ନିଜର ଠିକଣା, ମୋବାଇଲ ନମ୍ବର ମଧ୍ୟ ଲେଖିଥିଲେ। କାହିଁକିନା ଯଦି ଝିଅ ବଞ୍ଚିଯାଏ, ଯେଉଁମାନେ ତାକୁ ଦେଖିବେ ସେ ନମ୍ବରରେ ତାଙ୍କୁ କଣ୍ଟାକ୍ଟ କରିବେ, ତାଙ୍କୁ ଜଣାଇବେ ଯେ ଝିଅ ବଞ୍ଚିଛି ବୋଲି। ତେବେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ନୟନମଣି ଅଛନ୍ତି। ନୟନମଣି, ଏମିତି ଏକ ଘଟଣା ଆଜି କେନ୍ଦ୍ରାପଡ଼ା ଜିଲ୍ଲା କ'ଣ ସାରା ଓଡ଼ିଶାରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି, କାହିଁକିନା ଇଏ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛନ୍ତି ଲୋକମାନେ, ସାପ କାମୁଡ଼ାରେ ମୃତ୍ୟୁ ପରେ ମଧ୍ୟ ବିଶ୍ୱାସ ରହିଛି ବଞ୍ଚିବ। କ'ଣ ଥିଲା ପୁରା ଘଟଣା, କ'ଣ ଥିଲା?
ଦେଖନ୍ତୁ ଶକ୍ତି, ମହାକାଳପଡ଼ା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦୀର୍ଘ ଦିନ ହେବ ଏହିପରି ଘଟଣା ଘଟୁଥିଲେ ମଧ୍ୟ ସାଧାରଣ ଲୋକଲୋଚନକୁ ଆସିପାରୁନଥିଲା। ଆଜି ଦୈବାତ କିପରି ଏହା ଲୋକଲୋଚନକୁ ଆସିଯିବା ପରେ ସାଧାରଣତଃ ମହାକାଳପଡ଼ା ବ୍ଲକର ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସବୁ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଅବାକ ହୋଇ ପଡ଼ିଛନ୍ତି। ଗୋଟିଏ ମଣିଷ ଯଦି ମରିଯାଏ, ଯାହା ବି ଯେପରି ବି କରନ୍ତୁ, ସେ କେବେ ହେଲେ ଜୀବିତ ହୋଇପାରିବନି। ଯଦି ଜୀବିତ ହୋଇପାରିବ, ତାହେଲେ ଯେଉଁମାନେ କୋଟି କୋଟି ପତି ଲୋକମାନେ ଅଛନ୍ତି, ସେମାନେ ତ ସବୁ ଦିନ ଜୀବିତ ହୋଇ ରହିବେ। ଏ ନେଇ ସେଇ ଲୋକମାନଙ୍କ କହିବା ଅନୁଯାୟୀ ଏଇ ବଙ୍ଗ ଭାଷାଭାଷୀ ଯେଉଁମାନେ କି ମହାକାଳପଡ଼ାର ଉପକୂଳବର୍ତ୍ତୀ ପଞ୍ଚାୟତ ମାନଙ୍କରେ ରହୁଛନ୍ତି, ପ୍ରତ୍ୟେକ ବର୍ଷ ମା ନାଗଦେବୀ ଯିଏ ଅଛନ୍ତି, ମା ମନସା ଦେବୀଙ୍କୁ ପୂଜା କରିଥାନ୍ତି, କେମିତି ସେମାନଙ୍କର ପୁଅ ଝିଅ ହେଉ।
ଓକେ, ମନସା ଦେବୀଙ୍କ ଉପରେ ଏ ବିଶ୍ୱାସ, ବର୍ତ୍ତମାନ ଲୋକମାନେ ଏହାକୁ ଏ ଅନ୍ଧବିଶ୍ୱାସକୁ ଗୋଟେ ବିଶ୍ୱାସରେ ନେଇଛନ୍ତି ଯେ ସାପ କାମୁଡ଼ିଲେ ଏଭଳି କଲେ ବଞ୍ଚିଯିବେ ବୋଲି ଏ ଅନ୍ଧବିଶ୍ୱାସରେ ସେମାନେ ବିଶ୍ୱାସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନୟନମଣି ସମସ୍ତ ସୂଚନା ପାଇଁ। ନୟନମଣି ଥିଲେ, ଅଧିକ ସୂଚନା ଦେଉଥିଲେ।